ନା କ'ଣ, ନା ଟିକେ କୁହନ୍ତୁ ଆପଣଙ୍କର।
ବିନୋଦ ବେହେରା ଆଜ୍ଞା। ଘର ଆକ୍ଚୁଆଲି କେଉଁଝର, ମୁଁ ରହୁଛି ଯାଜପୁର ରୋଡ଼ରେ।
କୁହନ୍ତୁ ଆପଣଙ୍କର ଅନୁଭୂତିର କଥା।
ସର୍ବପ୍ରଥମେ ଜୟ ଜଗନ୍ନାଥ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ଯେଉଁଭଳି ଭାବରେ ଘରେ ଘରେ ପ୍ରଚାର ପ୍ରସାର ହେଉଛି, ସାରା ବିଶ୍ୱର ଅଣୁକୋଣରେ ସମସ୍ତେ ପ୍ରାୟ ଜଗନ୍ନାଥଙ୍କୁ ଦୈନନ୍ଦିନ ଦର୍ଶନ କରୁଛନ୍ତି, ପତିତପାବନ ଦର୍ଶନ କରୁଛନ୍ତି। ଅନୁଭୂତି ତ ଅନେକ ଅଛି, କିନ୍ତୁ ଗୋଟେ ମେନ୍ ଅନୁଭୂତି ମୁଁ ଆପଣଙ୍କୁ କହିବି, ଯେଉଁଟାକି 3 ବର୍ଷ ତଳ କଥା, ଆରବ ମଣ୍ଡପର କଥା। ମୁଁ ଆଜ୍ଞା ଯାଇଥିଲି, ମୋର ଆକ୍ଚୁଆଲି ଜଗନ୍ନାଥ ଦର୍ଶନ କରିବାକୁ ଆସିବାର ସେଦିନ ଇଚ୍ଛା ନଥିଲା। ମୁଁ ଆସିଥିଲି ଭୁବନେଶ୍ୱର I ହସ୍ପିଟାଲରେ, ମୋ ଆଖି ସିଭିୟର ଭାବରେ ପେନ୍ ହେଉଥିଲା। ଅଗ୍ରୱାଲ ହସ୍ପିଟାଲରେ ଏତେ ପେନ୍ ହେଲା, ମୁଁ କେବେ ଅନୁଭବ କରିନଥିଲି ଯେ ପେନ୍ଟା ମୋର ଏତେ ଶୀଘ୍ର ରିଲିଫ୍ ହେଇଯିବ। ମୁଁ ତ ଡକ୍ଟର ପାଖକୁ ଗଲି, ଡକ୍ଟର ମୋତେ କହିଲେ ଯେ ତୁମ ଆଖି ଭିତରେ ଗୋଟେ ଘା ହେଇଛି, ତେଣୁ ତୁମକୁ 7 ଡେଜ୍ ରେଷ୍ଟ ନେବାକୁ ପଡ଼ିବ, ଆଉ ଡ୍ରପ୍ ଦେଉଛି, ମେଡ଼ିସିନ ଟିକେ ଖାଇଦିଅନ୍ତୁ, 7 ଦିନ ରେଷ୍ଟ କଲେ କମିଯିବ। ମୁଁ ଆଜ୍ଞା ସେଇ ଡ୍ରପ୍ ଟିକେ ପକାଇଲା ପରେ, ମାନେ ସେଇ ସମୟରେ ଆରବ ମଣ୍ଡପରେ ପ୍ରଭୁଙ୍କର ସେଦିନ ପ୍ରତ୍ୟାବର୍ତ୍ତନ କରୁଥାନ୍ତି ପ୍ରଭୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଅଲରେଡ଼ି ସୁଭଦ୍ରା ଆପଣଙ୍କର ସୁଦର୍ଶନ ଯାଇଛନ୍ତି ଅନେକ ଠାକୁର, ତାପରେ ଯେଉଁ ଠାକୁର କମାନ ଅନୁସାରେ ଯିବା କଥା, କିନ୍ତୁ ମୁଁ ରହିଛି 200 ଫୁଟ ଦୂରରେ। ବହୁତ କଷ୍ଟ ଲାଗିଲା, ମୋ ଅଣ୍ଟା ପ୍ରୋବ୍ଲେମ୍, ଆଣ୍ଠୁ ପ୍ରୋବ୍ଲେମ୍ ସିଭିଅର୍ ଟାଇପ୍ର, ଯେ କେମିତି ମୁଁ ଜଗନ୍ନାଥଙ୍କ ପାଖକୁ ଟିକେ ପଳାନ୍ତି। ସେ ପାଖରେ ବିଶ୍ୱାସ କରିବେନି ଆଜ୍ଞା, ସେଠି ଜଣେ SDPO ମୋର ପୂର୍ବ ପରିଚିତ ଥିଲେ, ସେ ଥିଲେ ଆପଣଙ୍କର କେଉଁଝର ଜିଲ୍ଲାରେ। ତେଣୁ ସେ ଯେମିତି ମୋର କେମିତି ନଜର ତାଙ୍କର ପଡ଼ିଯାଇଛି, କହିଲେ କୁଆଡ଼େ ବେହେରା ବାବୁ? ମୁଁ କହିଲି ସାର୍, ମୋର ଏମିତି ଆକ୍ଚୁଆଲି ମୋ ପରିବାରକୁ ନେଇକି ଆସିଛି ଆଉ ବହୁତ କଷ୍ଟରେ ଅଛି, ମୋ ପିଲାମାନେ ଅଛନ୍ତି ଆଉ ମୁଁ ଭିତରକୁ ଯାଇପାରୁନି, ଅଣ୍ଟା ଆଣ୍ଠୁର ପ୍ରୋବ୍ଲେମ୍ ସମସ୍ୟା ଅଛି। ସେତେବେଳେ ମୋର ଅପରେସନ୍ ସାର୍ ହେଇନଥିଲା। ତାପରେ ଯେତେବେଳେ ମୁଁ କହିଲା ଏଇଟା ଗୋଟେ କଥା, ମାନେ ୱିଦିନ୍ 5 ମିନିଟ୍ ଭିତରେ ସେ ମୋତେ ପୁରା ଆରବ ମଣ୍ଡପ ସାମ୍ନାରେ ଅନେକ ପଣ୍ଡାଙ୍କ ଜଗନ ଭାଗୀଙ୍କ ସହିତ ମୋର ସେତେବେଳେ ଫଟୋ ବି ଉଠାଇଥିଲି, ସେ ବି ମୋତେ ଜାଣିଛନ୍ତି। ଚିତ୍ତ ଭାଇ ଯିଏ ଆପଣଙ୍କର ନ୍ୟୁଜ୍ ସେଭେନର, ସେ ବି ସମସ୍ତେ ଅନେକ ମାନେ ଦେଖା ହେଲେ। ଏବଂ ସେଇ ସମୟରେ ମୁଁ ଯେଉଁ ଦର୍ଶନ ପାଇଲି ଏବଂ ମୋ ଆଖିର ଯେଉଁ ଦର୍ଶନଟା ପାଇଲି, ଏଠୁ ଗଲା ପରେ ମୁଁ ଭାବୁଛି 7 ଦିନ ମୋତେ ମେଡ଼ିସିନ ନେବାକୁ ପଡ଼ିନଥିଲା, ମାତ୍ର 2 ଦିନରେ ମୋର ମାନେ ଆଖି ସମ୍ପୂର୍ଣ୍ଣ ଭଲ ହେଇଯାଇଥିଲା। ସେଠୁ ମୁଁ ସବୁବେଳେ ଅନୁଭବ କରେ ଯେ ପ୍ରକୃତରେ ଯେ ଭଗବାନ ଯେ ଭାବକୁ ନିକଟ ଅଭାବକୁ ଦୂର, ସେଥିପାଇଁ
ଭାବକୁ ନିକଟ ଅଭାବକୁ ଦୂର, ସେଇ କଥାଟି ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବୁ। ଗୋଟେ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦିଆଗଲା। ଜୟ ଜଗନ୍ନାଥ ଟିଭି ନିଶ୍ଚିତ ପରିବାର ଭିତରେ ଦେଖୁଥିବେ।
ନିଶ୍ଚିତ ଦେଖୁଛି ଆଜ୍ଞା। ଖାଲି ଗୋଟେ ଶ୍ଲୋକଟେ କହିଦେଇ ଯାଉଛି ଆଜ୍ଞା। କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନ ପ୍ରଣତି କ୍ଳେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ପରମ ପ୍ରଭୁ କୃପାମୟ ସାରା ସଂସାରର ମଙ୍ଗଳ କରନ୍ତୁ।
ଦବା। ଧନ୍ୟବାଦ, ଜୟ ଜଗନ୍ନାଥ।